ଖଟା, ପ୍ରେମିକା ପ୍ରେମ ମିଠା। ବର୍ଷାଙ୍କ ପ୍ରେମରେ ନଥିଲା ମଧୁ, ଜର୍ଣ୍ଣାଲିଷ୍ଟଙ୍କର ପ୍ରେମରେ ଥିଲା ମହୁ। ବର୍ଷାଙ୍କୁ ଭୁଲିଗଲେ, କିନ୍ତୁ ଜର୍ଣ୍ଣାଲିଷ୍ଟକୁ ନିଜର କରିବାକୁ ସବୁ ସୀମା ଟପିଗଲେ ଅନୁଭବ ମହାନ୍ତି। ଜାଗୃତିଙ୍କ ପ୍ରେମ ପାଇଁ ସ୍ତ୍ରୀ ବର୍ଷାଙ୍କୁ ପରିତ୍ୟାଗ କରିଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କର ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ଏକଥା ସତ। କିନ୍ତୁ ପୁଣି ଏବେ ସୋସିଆଲ ମିଡିଆକୁ ଗରମ କରିଦେଇଛନ୍ତି ଅନୁଭବ ମହାନ୍ତି। ପୁଣି ଥରେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ନ୍ୟୁଜ୍ ଚ୍ୟାନେଲରେ ଭାଇରାଲ ହେଉଛନ୍ତି ଅନୁଭବ ମହାନ୍ତି। ଲୋକଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳୁଛି, ଜାଗୃତିଙ୍କୁ ପ୍ରେମ କରି ନିଜ ଧର୍ମପତ୍ନୀଙ୍କୁ ଛାଡ଼ପତ୍ର ଦେଲେ ସିନେମାର ଅଭିନେତା ଅର୍ଥାତ୍ ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏବେ ଅନୁଭବ ମହାନ୍ତି କୁଆଡ଼େ ବିବାହ କରିବାକୁ ଯାଉଛନ୍ତି ଜାଗୃତିଙ୍କୁ। ଅନୁଭବ ଏକଥା ମଧ୍ୟ କହିଛନ୍ତି ଯେ ମୁଁ ଏବେ ବିବାହ କରିପାରିବି, ମୋର କୌଣସି ଅସୁବିଧା ନାହିଁ। ଯାହା ସମସ୍ୟା ରହିଥିଲା ସେସବୁ ମୋ ଜୀବନରୁ ଚାଲିଯାଇଛି, ଏବେ ମୁଁ ବିବାହ କରିପାରିବି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ମୁହଁରୁ ଏକଥା ଶୁଣିବା ପରେ ଗୋଟିଏ କଥା ତ ଅନୁମାନ କରାଯାଉଛି ଯେ ବର୍ଷା ଅନୁଭବକୁ ନୁହନ୍ତି, ବରଂ ଅନୁଭବ ବର୍ଷାଙ୍କୁ ଛାଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଟିକେ କମେଣ୍ଟ କରି ଜଣାନ୍ତୁ, ବର୍ଷା ଠିକ୍ ନା ଅନୁଭବ ମହାନ୍ତି? କିଏ କାହାକୁ ଧୋକା ଦେଇଛି, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Bureau report, Odisha press live.